ଦୂଷିତ ପରିବେଶ ପାଇଁ ଜନବସତିରୁ କୁକୁଡ଼ା ଫାର୍ମ ହଟାଇବାକୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଆଜିକାଲି ଜୀବନ ଜୀବିକା ନିର୍ବାହ ପାଇଁ ଲୋକେ ସରକାରୀ ସହାୟତା ହେଉ ବା ବ୍ୟକ୍ତିଗତ ଉଦ୍ୟମରେ ପାନଠାରୁ ମୀନ ପର୍ଯ୍ୟନ୍ତ ଚାଷ କରୁଛନ୍ତି। ମାତ୍ର ପ୍ରଶାସନିକ କଳର ଅଗୋଚରରେ ହେଉ ବା ଜ୍ଞାତସାରରେ ଅନେକ ସ୍ଥାନରେ ପରିବେଶ ମନ୍ତ୍ରଣାଳୟ ନିୟମ ବାହାରେ କାର୍ଯ୍ୟ କରୁଛି, ଯାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଗ୍ରାମ ପଞ୍ଚାୟତସ୍ଥ ଦକ୍ଷିଣ ଜମ୍ବୁର 10 ନମ୍ବର ୱାର୍ଡରେ। ୱାର୍ଡର ଅମୂଲ୍ୟ ଦାସଙ୍କ ଶିକ୍ଷିତ ବେକାରୀ ପୁଅ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ଘର ପାଖରେ କୁକୁଡ଼ା ଚାଷ ଆରମ୍ଭ କରିଛନ୍ତି। ସାଧାରଣ ପରିବାରର ଲୋକେ ହୋଇଥିବାରୁ କୌଣସି ଏଜେନ୍ସି ସହାୟତାରେ କୁକୁଡ଼ା ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ଷାଧିକ ଧରି ନିଜ ବାସଗୃହ ପାଖରେ ଥିବା କୁକୁଡ଼ା ଚାଷ କରିବାରୁ ଫାର୍ମର ପରିତ୍ୟକ୍ତ ମଳ ଏବଂ ଆନୁଷାଙ୍ଗିକ ଆବର୍ଜନା ପାର୍ଶ୍ୱବର୍ତ୍ତୀ ପରିବାର ପାଇଁ ସମସ୍ୟା ହେବାରୁ ଲୋକେ ମୁହଁ ଖୋଲିଛନ୍ତି। ମୁଖ୍ୟତଃ ପଡ଼ା ରାସ୍ତା ପାର୍ଶ୍ୱରେ ଫାର୍ମ ଅବସ୍ଥିତ ଥିବାରୁ ଯିବା ଆସିବା ବାଟରେ ମଳ ଦୁର୍ଗନ୍ଧ ଅସ୍ୱାସ୍ଥ୍ୟକର ହେଉଛି। ଏନେଇ ସ୍ଥାନୀୟ ମହିଳା ଏବଂ ପୁରୁଷ ସୁସ୍ଥ ପରିବେଶ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଲକ୍ଷ୍ୟରେ ଜନବସତି ରାସ୍ତା ପାର୍ଶ୍ୱରେ ଥିବା କୁକୁଡ଼ା ଫାର୍ମ ସ୍ଥାନାନ୍ତରିତ ପାଇଁ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଦାବିକୁ ଫାର୍ମ କର୍ତ୍ତୃପକ୍ଷ ଅଣଦେଖା କଲେ ଲୋକେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପରିବେଶ ମନ୍ତ୍ରଣାଳୟ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀଙ୍କୁ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ଏ ବିଷୟରେ ପଚାରିବାରୁ ଶ୍ରୀ ଦାସଙ୍କ ପରିବାର ଲୋକେ ପଡ଼ୋଶୀଙ୍କ ଅଭିଯୋଗ ମୁତାବକ ତ୍ୱରିତ ରାସ୍ତା ପାଖ ୟୁନିଟ୍ରୁ କୁକୁଡ଼ା ଫାଙ୍କା କରି ସର୍ବସାଧାରଣଙ୍କ ସହିତ ସୁସ୍ଥ ପରିବେଶରେ ସହାୟକ ହେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିଜ ପଡ଼ୋଶୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ କେବେ ସୁସ୍ଥ ପରିବେଶରେ ସହଯୋଗୀ ସାଜୁଛନ୍ତି ଶ୍ରୀ ଦାସଙ୍କ ପରିବାର। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାହାରୁଛି ସବୁବେଳେ ତାଙ୍କୁ ସେମାନଙ୍କୁ କୁହାହେଉଛି ଯେ ଏଇ ଦୁର୍ଗନ୍ଧ, ତୁମେମାନେ ଟିକେ ମେଡ଼ିସିନ ଫେଡ଼ିସିନ ପକାଅ କି ଭଲରେ ଟିକେ ବ୍ୟବସ୍ଥା କର, ଏମିତି ହେଲେ ରହିପାରିବୁନି ଆମେ।
ତିନି ଚାରି ଜଣ ଏମିତି କୁକୁଡ଼ା ଫାର୍ମ ବହୁତ ବଡ଼ କରିଛନ୍ତି। ଆମେ ଜମା ସେ ସ୍ମେଲ୍ ଏମିତି ହେଉଛି, ଆମେ ରହିପାରୁନୁ, ଖାଇପାରୁନୁ, ପାଠ ବି ପଢ଼ିପାରୁନୁ। ଫ୍ୟାନ୍ ଅନ୍ କଲେ ତ ଏମିତି ସ୍ମେଲ୍ ଆସୁଛି, ମାନେ ବାନ୍ତି ବି କରିଦେଉଛୁ ଆମେ, ଝାଡ଼ା ବାନ୍ତି ସବୁ ହେଉଛି। ତ ଆମେ ଜଣେଇଛୁ ତାଙ୍କୁ ଏମିତି ଆଜି।
ଆମ ଏଟା ଆମ ଜାଗା, ସେଟା ବି ଆମ ଜାଗା। ଆମର ଅଳ୍ପ ଅଳ୍ପ ଶୁଣନ୍ତୁ, ଅଳ୍ପ ଅଳ୍ପ ପାଳୁଛି, ଅଳ୍ପ ଅଳ୍ପ, କାହାକୁ କ'ଣ କହିବି?
ନାଇଁ, ଜାଗା ଆପଣଙ୍କର ଶୁଣନ୍ତୁ। ନାଇଁ, ଜାଗା ଆପଣଙ୍କର ଶୁଣନ୍ତୁ।
କେହି ବି ଶୁଣନ୍ତୁ, ଏତେ ଦିନ କେହି କିଛି କହିନି।
ଏବେ ଲୋକମାନେ ତ
ଏବେ ଲୋକମାନେ କହୁଛି, ଲୋକମାନଙ୍କୁ ମୁଁ ବୁଝେଇ କହିଲି, ଦେଖ, ଆମେ ଏଠି ଆଉ ପକାଇବିନି। ସମସ୍ତେ କହୁଛି ଆମ କିଏ କହୁଛି ଆମ ବିଲରେ ବନାକ, ଠିକ ଅଛି, ତମେ ସବୁ ନେଇଯାଅ, ବିଲରେ ନେଇଯାଅ, ଆମେ ଏଠି ଆଉ ପକାଇବିନି। ଯେଉଁମାନେ
ମୁଁ।